ତାଉତେର ତାଣ୍ଡବ। ମୁମ୍ବାଇରେ ଜାହାଜ ବୁଡ଼ି 130 ଜଣ ନିଖୋଜ। ରେସ୍କ୍ୟୁ ଅପରେସନରେ ଲାଗିଛି ନୌସେନା। ଘଟଣାସ୍ଥଳକୁ ଗଲା ଆଇଏନ୍ଏସ୍ କୋଲକାତା, ଆଇଏନ୍ଏସ୍ କୋଚି। ଚକ୍କର କାଟୁଛି ନୌସେନା ହେଲିକପ୍ଟର। ଭାରତରେ କମୁଛି ସଂକ୍ରମଣ, କିନ୍ତୁ ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। 24 ଘଣ୍ଟାରେ ଦେଶରେ 2,63,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। 4329 ଜଣଙ୍କର ମୃତ୍ୟୁ। କର୍ଣ୍ଣାଟକରେ ସବୁଠାରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଖସୁଛି ସଂକ୍ରମଣ, କିନ୍ତୁ ଥମୁନି ମୃତ୍ୟୁ। 24 ଘଣ୍ଟାରେ 10,321 କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1566। ଆଜି ଆଉ 22 ଜଣଙ୍କ ଜୀବନ ନେଇଛି ମହାମାରୀ। କରୋନା ଚିକିତ୍ସାରୁ ହଟିଲା ପ୍ଲାଜମା ଥେରାପି। ଏମ୍ସ ଏବଂ ଆଇସିଏମ୍ଆର୍ ପକ୍ଷରୁ ଜାରି ହେଲା ନୂଆ ଗାଇଡ୍ଲାଇନ୍। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତ, ପ୍ରଭାବଶାଳୀ ନୁହେଁ ଥେରାପି। ଟାସ୍କ ଫୋର୍ସ ବୈଠକରେ ବାଦ୍ ଦେବାକୁ ନିଷ୍ପତ୍ତି। ଗାଁରେ କରୋନା ନିୟନ୍ତ୍ରଣ ପାଇଁ ପୁଣି ସରପଞ୍ଚମାନଙ୍କୁ କ୍ଷମତା ଦେଲେ ରାଜ୍ୟ ସରକାର। ହେବ 3 ମାସିଆ କରୋନା ସର୍ଭେ। କୋଭିଡ ପରିଚାଳନା ବାବଦ ସର୍ବଦଳୀୟ ବୈଠକରେ ମୁଖ୍ୟମନ୍ତ୍ରୀ ଦେଲେ ସୂଚନା। ବାପା ମା ହରାଇଥିବା ଶିଶୁ ଓ ବିଧବାଙ୍କ ପାଇଁ ସହାୟତା। କରୋନାର ଆହୁରି ଏକାଧିକ ଲହର ଆସିବା ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନଙ୍କ ଚେତାବନୀ। ଭାରତ ପାଇଁ 6ରୁ 18 ମାସ ସତର୍କ ରହିବାକୁ ପରାମର୍ଶ। ଯେତେ ଶୀଘ୍ର ଟିକାକରଣ ସାରିବା ଉପରେ ଦେଲେ ଗୁରୁତ୍ୱ। ଆଜି 9ଟି ରାଜ୍ୟର 46 ଜିଲ୍ଲାପାଳଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ। କେଦାରନାଥ ପରେ ଖୋଲିଲା ବଦ୍ରିନାଥ ଧାମ। ବିନା ଶ୍ରଦ୍ଧାଳୁରେ କେବଳ ପୂଜାରୀଙ୍କୁ ନେଇ ଦ୍ୱାରଫିଟା ନୀତି ସମ୍ପନ୍ନ। ମନ୍ଦିର ଭିତରକୁ ଶ୍ରଦ୍ଧାଳୁଙ୍କ ପ୍ରବେଶ ଉପରେ କଟକଣା। ଘରେ ରହି ପୂଜାର୍ଚ୍ଚନା କରିବାକୁ ପରାମର୍ଶ।